ସରକାର ତାଙ୍କର ସୁବିଧା ପାଇଁ ଆମର ସ୍ୱର ଶାଣିତ ହେଉଛି ବୋଲି ତା ଭୟରେ ହାଉସ୍ ଚାଲିପାରିଲା ନାହିଁ। ହାଉସ୍ କାହିଁକି ଚାଲିପାରିଲା ନାହିଁ, ସେ ସରକାର ଦାୟୀ।
ପୁଣି ଥରେ ଶାସକ ଦଳ ବିରୁଦ୍ଧରେ ରଣହୁଙ୍କାର ଦେଲା କଂଗ୍ରେସ। ଭିତରକୁ ଛାଡ଼ିଲେନି ପୋଲିସ, ବିଧାନସଭା ବାହାରେ ଚକା ପକାଇ ବସିଲେ ବିଧାୟକ। ଭିତରେ ଚାଲିଛି ବିଧାନସଭା ଅଧିବେଶନ, ବାହାରେ ଧାରଣାରେ ବସିଛନ୍ତି କଂଗ୍ରେସର ଦୁଇ ବିଧାୟକ। ହଁ ଦର୍ଶକ ବନ୍ଧୁ, ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେବା ଦିନରୁ ହିଁ ଗୃହରେ କଂଗ୍ରେସ ବିଧାୟକଙ୍କ ଜୋରଦାର ହଲାପଟା ଲାଗି ରହିଛି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣା। ଏହା ପରେ ପରେ କଂଗ୍ରେସର 14 ବିଧାୟକଙ୍କୁ ଗୃହରୁ ନିଲମ୍ବନ କରିବା ପରେ ତେଜିଛି ରାଜ୍ୟ ରାଜନୀତି। ରାଜଧାନୀରେ ତୁମ୍ବି ତୋଫାନ କରୁଛି କଂଗ୍ରେସ। 27 ତାରିଖରେ ଏକାଠି ହୋଇଥିଲେ କଂଗ୍ରେସର ହଜାର ହଜାର କର୍ମୀ। ସରକାରଙ୍କ ବିରୁଦ୍ଧରେ ଦେଇଥିଲେ ରଣହୁଙ୍କାର। ମହିଳା ନିର୍ଯାତନାକୁ ବିରୋଧ କରି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ସବୁ ପରେ ବି ଶୁଣୁନାହାନ୍ତି ମାଝୀ ସରକାର, ଯାହାଦ୍ୱାରା କି ଗତକାଲି ମନ୍ଦିରରେ କଂଗ୍ରେସ ବିଧାୟକମାନେ ପୂଜାର୍ଚ୍ଚନା କରିବା ସହିତ ଆଜି ଖରାରେ ବିଧାନସଭା ଗେଟ୍ ବାହାରେ ବସିଛନ୍ତି ଦୁଇ ବିଧାୟକ। ତା ସତ୍ତ୍ୱେ ମଧ୍ୟ ବାଚସ୍ପତି ସୁରମା ପାଢ଼ୀ କଂଗ୍ରେସ ବିଧାୟକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓ ଅଶୋକ ଦାସ ବିଧାନସଭା ବାହାରେ ଧାରଣାରେ ବସିବା ସହିତ ନିଜର ଦାବିରେ ଅଟଳ ରହିଛନ୍ତି।
ନାଇଁ, ସରକାର ଦେଖନ୍ତୁ, ସରକାର ତାଙ୍କର ସୁବିଧା ପାଇଁ ଆମର ସ୍ୱର ଶାଣିତ ହେଉଛି ବୋଲି ତା ଭୟରେ ହାଉସ୍ ଚାଲିପାରିଲା ନାହିଁ। ହାଉସ୍ କାହିଁକି ଚାଲିପାରିଲା ନାହିଁ, ସେ ସରକାର ଦାୟୀ। ହାଉସ୍କୁ ଚଲାଇବାର ଦାୟିତ୍ୱ ହେଉଛି ସରକାରର। ହାଉସ୍ ଯଦି ଚଲାଇ ପାରିଲେ ନାହିଁ, ସେ ସରକାର ନିକମା ହେଉଛି ବୋଲି ତ ସେ ସରକାର ଚଲାଇ ପାରିଲେ ନାହିଁ, ଆଙ୍କର ଦକ୍ଷତା ନାହିଁ। ତେଣୁ ତାକୁ ଜାଣିବା କଥା।
ଗୋଟିଏ ପଟେ ବାଚସ୍ପତି ସୁରମା ପାଢ଼ୀ ବିଧାନସଭା ଗୃହରେ ପକ୍ଷପାତିତା କରୁଥିବା ଅଭିଯୋଗ ବାରମ୍ବାର ବିଜେଡି ବିଧାୟକ ଓ କଂଗ୍ରେସ ବିଧାୟକ ଅଭିଯୋଗ ଆଣୁଛନ୍ତି। କଂଗ୍ରେସର 14 ବିଧାୟକଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା, କିନ୍ତୁ ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଚରଣ ଓ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭାଷା କହିବା ଘଟଣାରେ କୌଣସି ଆକ୍ସନ ନିଆଗଲା ନାହିଁ। ସେପଟେ କଂଗ୍ରେସ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ତେବେ ଦେଖିବାକୁ ବାକି ରହିଲା, ଜିଦ୍ରେ ଅଟଳ କଂଗ୍ରେସର କଥା ସରକାର କର୍ଣ୍ଣପାତ କରୁଛନ୍ତି କି ନାହିଁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।